ଜଗନ୍ନାଥ।
ଜୟ ଜଗନ୍ନାଥ।
ରାକ୍ଷୀ ପୁନେଇରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ରାକ୍ଷୀ ପୁନେଇରେ।
ହଁ, ମୋ ଆଖିରେ ହୁଳହୁଳି ପକା, ହୁଳହୁଳି ପକା। ମାନେ ହୁଳହୁଳି ବି ତତେ ଆସେନି ମାନେ।
ତୋ ଆଖିରେ କେବେ ଦେବିନି ମୋ ଲୁହ, ତୋ ଆଖିରେ କେବେ ଦେବିନି ମୋ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବୁ ମନ।
ସୋନମ ଗୀତ ଗାଇକି ବାନ୍ଧୁଥିଲା, ହଁ।
ରହିଲା ରାଣ କହିବୁନି କଥା ପାତିଏ ଟାଣ।
ବହୁ ବ୍ୟସ୍ତ ଭିତରେ ବର୍ତ୍ତମାନ ପୂଜା ଟିକେ ରାକ୍ଷୀ ବାନ୍ଧିବ। ବହୁ ବ୍ୟସ୍ତ ଭିତରେ, ମାନେ ସିନ୍ ଏତେ ବ୍ୟସ୍ତ ଭିତରେ। ଆରେ ମୋର ପୁଣି ଯୋଉ ୱିଶଟା ଥିଲା ହେଇଗଲା ନା, ଚାରି ଜଣ ଯାକ ରାକ୍ଷୀ ବାନ୍ଧିଲେ, ପୁଣି ଜଣେ ବାକି ରହିଯିବ ନା, ପୁଣି ଅସୁବିଧା।
ଆମ ଘରେ ଯେତେ ଖୁସି କୋଉଠି ନାହିଁ। ହୋ, ଆମ ଘରେ ଯେତେ ଖୁସି କୋଉଠି ନାହିଁ।
ବାନ୍ଧିଛି ଆଉ।
ଖାଲି ଥିଲା ତ।
ହଁ, ଜଗା ହାତ ଖାଲି ଥିଲା, ସୁଭଦ୍ରା ହେଇକି ବାନ୍ଧିଦେଲା ଆଜି ଆଉ। ବଢିଆ ବଢିଆ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ କୃଷ୍ଣ କୁମାର। ଏପଟେ ଆମର ଭୀମ ଅଛି, ଭୀମ ଡ୍ୟାନ୍ସ ପାଇଁ ରେଡ଼ି। ଜୟ ଜଗନ୍ନାଥ ଭୀମ। ଆମେ ୟା ପରେ ଯିବା ବାଉଁଶୁଣି, ବୌଦ୍ଧ ବାଉଁଶୁଣି, 4 ଦିନ ପାଇଁ ଯିବା। ଆଉ 29, ଏଇ ଅଗଷ୍ଟ 29ରୁ ସେପ୍ଟେମ୍ବର 1 ତାରିଖ, 29, 30, 31, 1, 4 ଦିନ ପାଇଁ ଯିବା ବୌଦ୍ଧ ବାଉଁଶୁଣି, ଆମ ପୁରୁଣା ଜାଗା।
ଆମର ତ ବର୍ଷ ଛାଡ଼ି ବର୍ଷ ସେଠି।
ହଁ, ଯାଇଥିଲେ ଆମେ 2 ବର୍ଷ ପୂର୍ବେ ଯାଇଥିଲେ ସେ ଜାଗା ବାଉଁଶୁଣି। ଆଉ ଆମର ନାଟକ ଚାଲିଛି ଅଭିମାନିନୀ ମୁଁ ଅଳକାନନ୍ଦା। ଏଇ ଜାଗାରେ 2 ରାତି ମଞ୍ଚସ୍ଥ କଲା ଆଉ ଦର୍ଶକଙ୍କ ବହୁତ ସାରା ଭଲ ପାଇବା। ବଢ଼ିଆ ନାଟକ ଅଭିମାନିନୀ ମୁଁ ଅଳକାନନ୍ଦା। ଆଉ ଏ ନାଟକର ଗୀତ ପୁରା ସୁପର ହିଟ୍ ନା ଭାଇ? ଅଭିମାନିନୀ ରଜନୀଗନ୍ଧା। ମାମୁନି ହେଲା, ତୋ ରାକ୍ଷୀ କେତେବେଳେ ବାନ୍ଧିବୁ? ତା ରାକ୍ଷୀ ସେ ବାନ୍ଧି ସାରିଲାଣି, ଦେଖ, ସୋନମ ରାକ୍ଷୀ ବାନ୍ଧି ସାରିଲାଣି। ହଁ, ଆଜି ରାତିରେ ସମସ୍ତେ ରାକ୍ଷୀ ବାନ୍ଧିଦବ ହେଲା। ତୋତେ ମଧ୍ୟ ରାକ୍ଷୀ ବନ୍ଧନର ଶୁଭେଚ୍ଛା। ଅପେକ୍ଷା ଦି ଜଣ ଯାକ ଦେଖନ୍ତୁ ହ୍ୱାଇଟ୍ ହ୍ୱାଇଟ୍, ଜଣେ ବ୍ୟୁଟି କୁଇନ୍, ଜଣେ ରୋମାଣ୍ଟିକ ନାୟିକା, ଉଭୟ ମୋ ଭଉଣୀ ମାମୁନି ସୋନମ, ସୋନମ ମାମୁନି। ବଡ଼ କିଏ ସାନ କିଏ ଆପଣମାନେ କମେଣ୍ଟ କରନ୍ତୁ, ଆଉ ବେଶୀ ସୁନ୍ଦରୀ କିଏ ଆପଣମାନେ କମେଣ୍ଟ କରନ୍ତୁ। କାହାର ଡବଲ ବେଣୀ, କାହାର ଡବଲ ବେଣୀ ବେଶୀ ସୁନ୍ଦର। ଆଉ ଗୋଟେ ମୋ ଭଉଣୀ ନଳିନପା। ଜୟ ଜଗନ୍ନାଥ।
ରାକ୍ଷୀଟା ବର୍ଷାରେ ଛାଡିକି।
ବର୍ଷାରେ ଛାଡ଼ିଲେ କେମିତି? ତୁ କେମିତି ମଗେଇବୁ ତୋ ଇଚ୍ଛା, ତୁ ବର୍ତ୍ତମାନ ନା ଆଉ।
ସେଇଥିପାଇଁ ଦୀପକୁ ଯାଇ ପଚାରୁଥିଲି, ମୁଁ କହିଲି ତୁ ରାକ୍ଷୀ ବିକୁନୁ?
ଏଇ କାହାକୁ ପଚାରିଥିଲୁ?
ଦୀପକୁ।
ତୁ ଦେଖେ ଦେଖେ, ରାକ୍ଷୀ ପ୍ରଥମେ ଏଥର ସୋନମ ବାନ୍ଧିଲା। ପ୍ରଥମେ ତୋ ପାଳି ସବୁବେଳେ, ସବୁ ବର୍ଷ ତୁ ବାନ୍ଧୁ।
ଆଣିନି ପୁରା ବର୍ଷାରୁ ମୁଁ ଏଇନା ରୋଷନା।
ବର୍ଷାରେ ଛାଡି ଦେଇ ସେ ସମସ୍ତଙ୍କୁ ଏଠି ଖୋଜି ସାରିଲାଣି।
ତୁ କେମିତି ବାନ୍ଧିବୁ, ତୁ ରାକ୍ଷୀ କଲେକ୍ସନ କୋଉଠୁ କରିବୁ ସେ ଦାୟିତ୍ୱ ତୋର।
ପାଖରେ ହେଇଥିଲେ ମୁଁ ପଳେଇଥାନ୍ତି, ଦୂର ବାଟ ବୋଲି।
ଠିକ ଅଛି, ତଥାପି ତୋ ପାଇଁ ମୁଁ ଅପେକ୍ଷା କରିଛି ସାରା ରାତି। ଠିକ ଅଛି।
ମୁଁ ଦିଟା ସୂତା ନେଇ ଆସି ବାନ୍ଧିଦେବି। ଆଉ କଣ?
ହବ ସେଇ ତ ପବିତ୍ର କି କଥା।
ଆଉ ରୁମରେ ଥୋଇ
ଏକ ଅନନ୍ୟ ଉଦାହରଣ ହବ ପ୍ରଥମ ଥର ପାଇଁ।
ବାସ୍।
ରାକ୍ଷୀ ପାଇଲେନି ନଳିନୀ ଅପା, ସୂତାରେ ଚଳିଲା କାମ।
ବାସ୍।
ଭାଇ ଭଉଣୀର ପବିତ୍ର ବନ୍ଧନ ହେଲା କି?
ସୂତା ତ ଗୋଟେ ବାନ୍ଧିବା କଥା ଭାଇ ହାତରେ ଆଉ।
କି କଥା ବୋପାଲୋ, ବଢିଆ ବଢିଆ ବଢିଆ। ଠିକ ଅଛି, ମାଡି ଚାଲ।
ଯୋଗାଡ଼ କରେ ନୂଆ ସୂତା।
ନୂଆ ସୂତା, ହଁ।
ଆଉ ଭୁଲି ସାରିଲେ କେହି ଦଉନାହାନ୍ତି।
ତୁ ତ ଖୋଜୁଛୁ, ମୁଁ ବି ଅନୁଭବ କରୁଛି କଣ ଇଆଡେ ସିଆଡେ କଣ ହଉଛି।
ମୁଁ ଯାଇ ଦୀପକୁ ପଚାରୁଛୁ, ଦୀପ ହସୁଛି। ମୁଁ କହିଲି, ଦୀପ ତୁ ରାକ୍ଷୀ ବିକୁନୁ?
ଦେଖ କିଏ ଡବଲ ରାକ୍ଷୀ ଆଣିଥିବ ହେଲା କି। ଆମର ଗ୍ରୀନ ରୁମ୍ ଭିତରେ ବର୍ତ୍ତମାନ ଚାଲିଛି। ତୁ ରାକ୍ଷୀ ଆଣିଛୁ ନା ତୁ ବି ଖୋଜୁଛୁ? ତୁ ରାକ୍ଷୀ ଆଣିଛୁ ନା ତୁ ବି ରୁମରେ ଛାଡ଼ି ଦେଇଛୁ? ହସୁଛୁ କଣ ବା?
ରୁମରେ ଛାଡି କଣ କରିବି କହୁନ?
କଣ କରିବୁ?
ଛାଡିକି ପଳେଇ ଆଇଛି, ମୁଁ ଆସି ବହେ ଖୋଜି ସାରି ନନା।
ତୁ ବି ସୂତା ବାନ୍ଧିଦେ, ଆଉ କଣ କରିବୁ? ନଳିତା ପା କହୁଛି ମୁଁ ନୂଆ ସୂତା ଆଣିକି ବାନ୍ଧିଦେବି।
ନୂଆ ତ ମୁଁ ଆଜି ମୋ ଶାଢୀ ଚିରିକି ବାନ୍ଧିଦେବି ବୋଲି କାନିରେ।
ଶାଢୀ କାନି ଚିରିକି ବାନ୍ଧିବୁ ନା, ଶାଢୀଟା ନଷ୍ଟ କରିବୁ ନା? କଣ କରିବା ଆଉ?
ସେମିତି କଣ ଅଛି ଯେ? ମୁଁ ଛାଡ଼ିଦେବି ମୋ ରାଣ କୃଷ୍ଣ, ମୁଁ ଛାଡିକି ମୋ ମନ ଏତେ ଦୁଃଖ।
ମନ ଦୁଃଖ ହେଇଗଲା।
ଦୁଃଖ ହବନି, କିଣିକି ରଖିଛି ରୁମରେ ରହିଗଲା, କଣ କରିବି କହିଲ?
ଚାଲ ଯିବା ବର୍ତ୍ତମାନ ଟିକେ। ତୁ ରୂପସୀ ରଜନୀଗନ୍ଧା ମୋର ଭାରି ଫେଭରାଇଟ ଗୀତ, ମୁଁ ଟିକେ ଯାଉଛି ଡ୍ୟାନ୍ସ ଦେଖିବା ପାଇଁ।
ତମର ଏକା favorite?
ମୋର ଭାରି ଫେଭରାଇଟ, ମୁଁ ସବୁବେଳେ ଦେଖୁଛି ଡ୍ୟାନ୍ସ। ଏ ଗୀତଟା ମତେ ଭଲ ଲାଗୁଛି। ଚାଲ ମୁଁ ଯାଉଛି ଡ୍ୟାନ୍ସ ଦେଖିବା। ଜଗା ଭଳିଆ, ଜଗା ଭଳିଆ ମହାମିଳନ। ଅଭିମାନିନୀ ମୁଁ ଅଳକାନନ୍ଦା। ଜୟ ଜଗନ୍ନାଥ। ସେ ରୂପସୀ ରଜନୀଗନ୍ଧା ନାଟକର ହିରୋ, ସେ ଗୀତର। ରେଡି ତ ଭାଇ? ବଢିଆ, ମାଡ଼ି ଚାଲ। ଆମେ ୟା ପରେ ଯିବା ବାଉଁଶୁଣି, ବାଉଁଶୁଣି ଯିବା।
ବୌଦ୍ଧ ଜିଲ୍ଲା ବାଉଁଶୁଣି।
ବହୁତ ବାଉଁଶୁଣି, 29ରୁ 1।
29, 30।
31।
ସେପ୍ଟେମ୍ବର 1।
ସେପ୍ଟେମ୍ବର 1।
ଅଗଷ୍ଟ 29, 30, 31।
ସେପ୍ଟେମ୍ବର 1, 4 ଦିନ ପାଇଁ ଆମେ ଆସୁଛୁ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶା।
ଗତ 2 ବର୍ଷ, ଗତ ବର୍ଷ ଆମେ ଯାଇନଥିଲୁ, ଏଇଟା ହେଲା 2 ବର୍ଷ ପରେ ଯାଉଛୁ ପଶ୍ଚିମ ଓଡ଼ିଶା ପ୍ରଥମ ଥର, ପ୍ରଥମ କ୍ୟାମ୍ପ, ଯୋଉଟା କି ହଉଛି ବୌଦ୍ଧ ଜିଲ୍ଲାର ବାଉଁଶୁଣି।
ବାଉଁଶୁଣି।
ନିଶ୍ଚିନ୍ତ ଭାବରେ ଆପଣମାନେ ଢେର ସାରା ମାତ୍ରାରେ ଆସିବେ, ଆମମାନଙ୍କୁ ଆଶୀର୍ବାଦ କରିବେ, ଆମମାନଙ୍କୁ ଉତ୍ସାହିତ କରିବେ। ଆପଣମାନଙ୍କ ଅପେକ୍ଷାରେ ରହିଲୁ, ଆମ କୋଣାର୍କ ଗଣନାଟ୍ୟ ସମ୍ପୂର୍ଣ୍ଣ ପରିବାର। ଆଉ ହଁ, ଆପଣମାନେ ଯୋଉ ନାଟକ ଗତ ବର୍ଷ ଦେଖିବାର ସୁଯୋଗ ପାଇନାହାନ୍ତି, ସେ ନାଟକ ମଧ୍ୟ ନିଶ୍ଚିତ ଦେଖିବାର ସୁଯୋଗ ପାଇବେ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତା ଛଡା ଏ ବର୍ଷ ଆମର ନୂଆ ନାଟକ ଦି ଖଣ୍ଡ, ଅଭିମାନିନୀ ମୁଁ ଅଳକାନନ୍ଦା, ସବୁଆଡେ ଚର୍ଚ୍ଚା ଆମ କାହାଣୀ ଏବଂ ଶ୍ରୀକୃଷ୍ଣ ଆଗରେ ସୁଦାମା ଲୁହ, ଚାରି ଖଣ୍ଡ ନାଟକ ନେଇ ଆସୁଛୁ ଆପଣମାନଙ୍କୁ ଫୁଲ ଏଣ୍ଟରଟେନମେଣ୍ଟ କରିବା ପାଇଁ। ନିଶ୍ଚିନ୍ତ ଆସିବେ, ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭୀମ କଣ ବନ୍ଧୁକ ଧରି ଅଛି? ବନ୍ଧୁକ ଫୁଟେଇ ଦବ ନା କଣ? ଭୀମ ସବୁବେଳେ ଟିକେ କମେଡି କରେ। ଠିକ ଅଛି, ବଢିଆ ବଢିଆ ଭାଇ, ଗୁଡ ଲକ୍ ସେଇ କ୍ୟାମ୍ପ ପାଇଁ। ସେଇ କ୍ୟାମ୍ପରେ ମଜାମସ୍ତି ହବ। ପଶ୍ଚିମ ଓଡ଼ିଶାର ପ୍ରଥମ କ୍ୟାମ୍ପ ନା?
ନିଶ୍ଚିନ୍ତ ଟିକେ ଚାଉଳ ବରା ଖାଇବା।
ହଁ, ଚାଉଳ ବରା।
ସେଠି ଚାଉଳ ବରା ସନ୍ଧ୍ୟା ବେଳେ ପୁରା ବଢିଆ ଲାଗିବ। ଚାଉଳ ବରା, ଲଙ୍କା ପାଣି।
ହଁ, ପଳେଇ ଆସିଲା ମୋ ଭଉଣୀ ସୋନମ। ଏ ରାକ୍ଷୀ ବାନ୍ଧିବା ପାଇଁ ମତେ ଫୋନ କରିଛି ଆଜି, କିନ୍ତୁ ମୁଁ ଆଉ ବ୍ୟସ୍ତ ଭିତରେ ମୁଁ ଜାଣିପାରିନି ରାକ୍ଷୀ ବନ୍ଧନ କୋଉ ଦିନ ହେଲା କି। ଫୁଲ ନେଇକି ଆସିଲା। ତୁ ସିନ୍ ଯିବୁ ନା ରାକ୍ଷୀ ବାନ୍ଧିବୁ? ଏ ଫୁଲ ନେଇକି ଆସିଲେ ମୁଁ କନଫ୍ୟୁଜ। ରାକ୍ଷୀ ଏଇ ଦେଖ ଦେଖ ଦେଖ, ଫାଇନାଲି ସେ ରାକ୍ଷୀ ନେଇକି ଆସିଛି। ଆଜ୍ଞା, ହଁ, ଠିକ ଅଛି, ଠିକ ଅଛି, ହଁ, thank you ଭାଇ, ଧନ୍ୟବାଦ ଧନ୍ୟବାଦ। ପବିତ୍ର ରାକ୍ଷୀ ବନ୍ଧନ ମନେ ପଡ଼ିଯାଉଛି। ଗତ ବର୍ଷ ଆମେ କ୍ୟାମ୍ପରେ ଥିଲୁ, ଅନୁଗୁଳ ଜିଲ୍ଲା ପେଡ଼ି ପଥର ଥିଲୁ, କ୍ୟାମ୍ପ ପାଖରେ ଥିଲୁ ଆମେ। ଏ ସୋନମ ମୋତେ ରାକ୍ଷୀ ବାନ୍ଧିଥିଲା। ବର୍ତ୍ତମାନ ମୋ ଭଉଣୀ ସୋନମ ବର୍ଷେ ପରେ ଭାଇ ଭଉଣୀର ପବିତ୍ର ବନ୍ଧନ, ପବିତ୍ର ରକ୍ଷା ବନ୍ଧନରେ ବର୍ତ୍ତମାନ ମୋ ହାତରେ ରାକ୍ଷୀ ବାନ୍ଧିବ। ପୂଜା କରିଛି। ଆଉ ତୁ ଗୀତ ଗାଉନୁ?
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ, ତୋ ଆଖିରେ କେବେ ଦେବିନି ମୋ ଲୁହ, ତୋ ଆଖିରେ କେବେ ଦେବିନି ମୋ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବୁ ମନ। ରାକ୍ଷୀ ବାନ୍ଧିଲି ମୋ ମନ।
ଗଡ୍ ବ୍ଲେସ୍ you ମୋ ଭଉଣୀ, ଅହ୍ୟ ସୁଲକ୍ଷଣୀ ହେ। ନାଟକ କ୍ଷେତ୍ରରେ ନିହାତି ଆଗକୁ ଯା। ଦି ପାଦ କ'ଣ, ଚାରି ପାଦ କ'ଣ, ଯେତେ ପାଦ ତୁ ଲମ୍ଫ ମାରିପାରିବୁ ସେତେ ପାଦ ଆଗକୁ ଯା। ମୋ ତରଫରୁ ଏତିକି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ବାଗ୍ଦେବୀ ମା ଶାରଳା ତୋତେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜଗତର ରାଣୀ ସଙ୍କଟହାରିଣୀ ମା ତାରିଣୀ ତୋତେ ସହାୟ ହୁଅନ୍ତୁ। ଆଉ ବିଦ୍ୟାଦାତ୍ରୀ ମା ସରସ୍ୱତୀ ସବୁବେଳେ ତୋ କଣ୍ଠରେ ବିରାଜମାନ ହୁଅନ୍ତୁ। ମୋର ଏତିକି ମହାପ୍ରଭୁଙ୍କ ନିକଟରେ। ହଁ।
ମୋ ରାକ୍ଷୀକୁ ଫୋକସ୍ କର।
ରାକ୍ଷୀ ବାନ୍ଧିଛି। ହଁ।
ଆରଥର ନାନୀ ପଠେଇଦେଲେ, ଆମେ ମାମୁନି ଅପାର ମୋର ବାନ୍ଧିଥିଲୁ।
ବାନ୍ଧିଥିଲୁ, ସମସ୍ତେ ବାନ୍ଧିବେ ଆଜି ରାତିରେ, ଯେହେତୁ କାଲି ସକାଳ 9ଟା ପର୍ଯ୍ୟନ୍ତ ଅଛି। ଆଉ ଆମ ଓଡ଼ିଶାରେ କଣ ହେଇଛି ନା 2 ଦିନ ରାକ୍ଷୀ ବନ୍ଧନ ପାଳନ ହଉଛି, ତେଣୁ ମୁଁ କନଫ୍ୟୁଜ।
ତାର ଶୁଭ ମୁହୂର୍ତ୍ତ ଅଛି ନା, କାଲି ସକାଳ 9ଟା ପର୍ଯ୍ୟନ୍ତ ଅଛି, ସେଇଥିପାଇଁ ଆଜିଠୁ ସବୁ ବନ୍ଧାବନ୍ଧି କାର୍ଯ୍ୟ।
ଆଉ ଗତ ବର୍ଷ ମତେ ସମସ୍ତେ ବାନ୍ଧିଥିଲେ, ଏ ବର୍ଷ ମଧ୍ୟ ପ୍ରଥମେ ରାକ୍ଷୀ ବାନ୍ଧିଲା ପାଳି ହେଲା ଆମର ସୋନମର। ଠିକ ଅଛି।
ମୁଁ କାଲି ରହିପାରିବିନି, ସକାଳେ ମୋର ଟିକେ ଅଛି ମେଡିକାଲ କାମ, ମୋର ଯିବାର ଅଛି ନା, ସେଥିପାଇଁ ଆଜି ରାତିରୁ।
ଆଚ୍ଛା। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଆମେ ୟା ପରେ ଗୋଟେ ମୁଁ ବ୍ଲଗ୍ସ କରୁଥିଲି, ୟା ପରେ ନେକ୍ସଟ କ୍ୟାମ୍ପ ଆମେ ଯିବୁ ପଶ୍ଚିମ ଓଡ଼ିଶା, ବୌଦ୍ଧର ବାଉଁଶୁଣି। ତ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ କରିବାର ଅଛି, ତାଙ୍କୁ ଆଗାମୀ କ୍ୟାମ୍ପର ଅପଡେଟ୍ ଦେବାର ଅଛି, ଟିକେ କହିଦେ ସମସ୍ତଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ମୋ କୋଣାର୍କ ଗଣନାଟ୍ୟର ପୁରା ଟିମ୍ ଆସୁଛୁ ବାଉଁଶୁଣି ବୌଦ୍ଧକୁ। ଆପଣମାନେ ଆସନ୍ତୁ 4 ଦିନ ଧରି।
ଅଗଷ୍ଟ 29ରୁ ସେପ୍ଟେମ୍ବର
ଅଗଷ୍ଟ 29ରୁ 1 ଯାଏଁ ଆପଣମାନେ ଆସନ୍ତୁ। ଏଇ ବର୍ଷର ଦୁଇ ଖଣ୍ଡ ବହୁତ ସୁନ୍ଦର ସୁନ୍ଦର ନାଟକ ଅଛି ଆମର, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଅଭିମାନିନୀ ମୁଁ ଅଳକାନନ୍ଦା, ତା ସହିତ ଗତ ବର୍ଷର ଯୋଉଟା ଆପଣମାନଙ୍କର ବହୁ ପ୍ରଶଂସା ପାଇପାରିଥିବା ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଆପଣମାନଙ୍କ ଅଞ୍ଚଳରେ ପଡ଼ିବାକୁ ଯାଉଛି। ଆପଣମାନେ ଅପେକ୍ଷାରେ ଅଛୁ ବୋଲି ଆମର ଆଶା। ନିଶ୍ଚିନ୍ତ ବହୁ ମାତ୍ରାରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ।
ଆଉ ବର୍ତ୍ତମାନ ବ୍ୟସ୍ତ ଭିତରେ ଆମର ଜିତ୍ ଆସିକି ହେଲ୍ପ କଲେ ଆମକୁ, ତେଣୁ ନିହାତି
ମୁଁ ଜିତ୍ ଭାଇକୁ କାହିଁ ରାକ୍ଷୀ ବାନ୍ଧିନି କହିଦଉଛି। ଷ୍ଟେଜ ଉପରେ ସମସ୍ତେ ଭାଇ ମାନେ କେତେବେଳେ ସେ ମୋର ହଜବେଣ୍ଡ ହଉଛନ୍ତି, କେତେବେଳେ ଭାଇ ହଉଛନ୍ତି, ତ ରାକ୍ଷୀ ବାନ୍ଧିଦେଲେ ସେ
ରକ୍ଷାବନ୍ଧନର ପବିତ୍ର ରକ୍ଷାବନ୍ଧନ ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ଜିତ୍ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଢିଆ ବଢିଆ, ଯାଅ ଭାଇ, ମତେ ହେଲ୍ପ କଲ, ଧନ୍ୟବାଦ। ଆଉ ବିଶେଷ କରି ଆମ ଭାଇ ଭଉଣୀର ଏଇ ଯୋଉ ସୁନ୍ଦର ଦୃଶ୍ୟ ତମେ ସମସ୍ତଙ୍କ ପାଖରେ ପହଞ୍ଚିବାର ବନ୍ଦୋବସ୍ତ କଲ, ତମେ ହେଲ ମିଡିଏଟର, ସେଥିପାଇଁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ ଭାଇ। ତମେ ମଧ୍ୟ ଆଗକୁ ଯାଅ ଆଉ ବେଷ୍ଟ ଅଫ ଲକ୍। ତମେ ରାକ୍ଷୀ ବାନ୍ଧିନ?
ସକାଳୁ ବନ୍ଧା ହବ ନା?
ସକାଳୁ ବାନ୍ଧିବୁ ନା?
ସକାଳୁ ନାଇଁ, ମୁଁ ତ ନୁହଁ, ସକାଳୁ ସମସ୍ତେ
ସମସ୍ତେ ବନ୍ଧାବନ୍ଧି କରିବେ। ଆଉ ନା ମୁଁ ମଧ୍ୟ ଅପେକ୍ଷା କରିବି।
କନଫ୍ୟୁଜ ହେଇଯାଇଛନ୍ତି କିଏ କେବେ କଣ ରାକ୍ଷୀ ବନ୍ଧା
ସେଇ ଜିନିଷଟି ନହେଲେ ଆମେ ଦିନରେ ମଜାମସ୍ତି ପୁଣି ହେଇଥାନ୍ତା ନା, ବର୍ତ୍ତମାନ ନାଟକ
ତାପରେ ଏ ବର୍ଷ ସମସ୍ତଙ୍କର ଦୂର ଦୂରରେ ରୁମ୍ ପଡିଯାଇଛି, ଆରଥର ସମସ୍ତଙ୍କର ପାଖରେ ରୁମ୍ ପଡିଥିଲା।
ତଥାପି ଚଳିବ ନା।
ଆସିବେ ସବୁ ରାତିକୁ, ସବୁ ପଳେଇ ଆସିବେ।
ହଁ, ବଢିଆ ବଢିଆ, ଧନ୍ୟବାଦ ମୋ ଭଉଣୀ, ମାଡି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବଢିଆ। କାନ୍ଦିନୁ କାନ୍ଦିନୁ କାନ୍ଦିନୁ? ଆଉ ତୋ ମା ଗାଡିରେ ଅଛି, ତୁ କଣ ଯାତ୍ରା ଦେଖିବାକୁ ପଳେଇ ଆସିଛି ଖବର? ଚାଲ। ଯାତ୍ରା କଳାକାର ପୁଅ, କଳାକାର ଛୁଆ, ଠିକ ଅଛି।
ଦେବପ୍ରିୟ।
ଦେବପ୍ରିୟ, ଦେବପ୍ରିୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ବଢିଆ ବଢିଆ ବଢିଆ। ସେ ପୁରା ଧୀରେ ଧୀରେ ସମସ୍ତଙ୍କ ସାଙ୍ଗେ ମିଶୁଛି ଧୀରେ ଧୀରେ। ଆଉ ଅନକମ୍ଫର୍ଟ ଫିଲ୍ କରୁଥିଲା ପ୍ରଥମେ ପ୍ରଥମେ, ବର୍ତ୍ତମାନ ଟିକେ ଟିକେ। ଜନ ଚାଲ, ନାଚ ଦେଖିବାକୁ ଯିବା। ଆମର ସିଙ୍ଗର ଶିବାନୀ ମ୍ୟାଡାମ ଆସିଲେ। ଜୟ ଜଗନ୍ନାଥ। ସୋନମର ରାକ୍ଷୀ ବନ୍ଧା ସରିଲା, ଆଉ ଆସିଲା ଆମର ମାମୁନି ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ। ମାମୁନିର ରାକ୍ଷୀ ବାନ୍ଧିବ ବର୍ତ୍ତମାନ। ମାମୁନି ବାନ୍ଧେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାକ୍ଷୀ ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ରାକ୍ଷୀ ମାମୁନି ବର୍ତ୍ତମାନ ବାନ୍ଧୁଛି। ସୋନମ ଗୀତ ଗାଇକି ବାନ୍ଧୁଥିଲା। ହଁ।
ରହିଲା ରାଣ କହିବୁନି କଥା ପାତି ଟାଣ। ମୋ ଭଏସ ନିଅନି, ବେକାର ଶୁଭିବ।
ତୁ ଗା, କେମିତି ଗାଉଛୁ କଣ ଅଛି? ତୁ କଣ ସିଙ୍ଗର ନା କଣ?
ମୋ ଆଖିରେ କେବେ
ଦେଖ ମୁଁ ଏଡିଟ। ହଁ, God bless you, God bless you. ମାଡି ଚାଲ, ଗଡ ବ୍ଲେସ୍ you. କାନ୍ଦୁଛୁ ଇଲୋ ମୋ ଧନ ଲୋ, କାନ୍ଦୁଛି ଲୋ। ଆରେ ଆରେ, ଏଠି ବସିଆ ବସିଆ, ଏଠି ବସିଆ। ହଁ, ଯା ଯା, ଗଡ ବ୍ଲେସ୍ you. ଆ ଏଠି ବସିଆ, ଏଠି ବସିଆ, କାନ୍ଦନା। କାନ୍ଦୁଛୁ ଧନ, କଣ ପାଇଁ କାନ୍ଦୁଛୁ ଲୋ? ପୁଅ ଆଜି ବସିକି ଆମର ଯାତ୍ରା ଦେଖୁଛି, ଅଭିମାନିନୀ ମୁଁ ଅଳକାନନ୍ଦା ଗୀତଟା ମୋର ଭାଇ ଫେଭରାଇଟ୍। ପୁଅ ବସିକି ଯାତ୍ରା ଦେଖୁଥିଲା ସେଠୁ। କାନ୍ଦୁଛୁ କଣ ପାଇଁ? ପଳେଆ ଘରକୁ ପଳା, ଯିବା ଘରକୁ ପଳା। ଠିକ ଅଛି, ହାତ ମିଶେଇ ପଳା, ହାତ ମିଶେଇ ଦେ। ସେ ହାତ, ସେ ହାତ ମିଶେଇ ଦେ। ଆଉ ଗୋଟେ ପପି ଦେଇଦେ, ପଳା, ପପି ଦେଇଦେ। ହେଇଗଲୁ ଗୋଟେ। ଆଉ ସମସ୍ତଙ୍କୁ ଟାଟା କରିଦେ, ଟାଟା। ଓମା। ଆଉ ଜୟ ଜଗନ୍ନାଥ କର ଧନ, ଜୟ ଜଗନ୍ନାଥ କରିଦେ ଦି ହାତରେ। ଜୟ ଜଗନ୍ନାଥ। ବଡ଼ ପାଟିରେ କରିଦେ, କହ ଜୟ, ବଡ଼ ପାଟିରେ କହିଦେ ଜୟ ଜଗନ୍ନାଥ। ବଡ଼ ପାଟିରେ ହେଲା, ଜୟ ଜଗନ୍ନାଥ। ହଁ, ଜୟ ଶ୍ରୀରାମ।
ମୁଁ ଅଛି।
ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ। ମୁନା କଲ। ହଁ, ସେ ହାତ, ସେ ହାତ, ହଁ, ସେ ହାତ, ସେ ହାତ, ଲେଫ୍ଟକୁ ଲେଫ୍ଟ, ଲେଫ୍ଟକୁ ଲେଫ୍ଟ। ଟାଟା କହିଦେ, କହ ଧନ, ଭଲ ଅଛ? ଭଲ ଅଛ? ଭଲ ଅଛ?
ଜୋରେ ଜୋରେ।
ଜୋରେ କୁହ।
ଖାଇଛ, ଖାଇଛ?
ହଁ, କହ, ହଁ, ଖାଇଛି, ଖାଇଛି, ଖାଇଛି। କହ, ତମେ ଭଲ ଅଛ?
ତମେ ଭଲ ଅଛ?
ଭଲ ଅଛି। ହଁ, କହ, ତମର ମୋର ସାର୍ଟ କଲର ମିଶି ଯାଉଛି।
ତମେ ମିଶି ଯାଉଛି।
ମିଶି ଯାଉଛି। ରେଡି, ରେଡି, ତୁମେ ରେଡି କରିଦେ। ହଁ, ବଢିଆ ବଢିଆ ହେଲା। ଆଉ କଣ ନା କଣ? ମାମୁନି, ମାମୁନି। ହଁ, ନା, ମାମୁନି ଆଉ ସୋନମ ଦି ଜଣ ରାକ୍ଷୀ ବାନ୍ଧିଲେ, ଆଉ ବାକି ରହିଲା ନଳିନୀ ଅପା, ପୂଜା, ଆଉ ଦି ଜଣ ରାକ୍ଷୀ ବାନ୍ଧି। ବର୍ତ୍ତମାନ ହାତରେ ଦିଟା ରାକ୍ଷୀ ମୋର ଆସି, ପୂଜା ଫାଇନାଲ ପଳେଇ ଆସିଲାଣି। ତୋ ରାକ୍ଷୀ ତୁ ଆଣିଛୁ ନା ଆଣିନୁ?
ରାକ୍ଷୀ 2 ଦିନ ଅଛି, ଆଜି ଆଉ
କାଲି, ଆଜି କାଲି 2 ଦିନ। ଠିକ ଅଛି, ଠିକ ଅଛି। ଅଭିମାନିନୀ ମୁଁ ଅଳକାନନ୍ଦା, ଅଳକାନନ୍ଦା ବର୍ତ୍ତମାନ ଗଲା ତାର ଗ୍ରୀନ ରୁମକୁ। ଧନ, ତୁ ବସି ଦେଖୁଛୁ ନା? ସିନ୍ ଅଛି। ଟାଟା କର, ଟାଟା କର। ଉମା କରେ। ମହାପ୍ରଭୁଙ୍କ ହାତ ରାକ୍ଷୀ ବାନ୍ଧୁଛି ମାମୁନି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧୁଛି ରେ ଭଉଣୀ ସୁଭଦ୍ରା। ଠିକ ଅଛି, ଠିକ ଅଛି, ବଢିଆ। ସିନ୍ ଯିବୁ, ସିନ୍ ଯିବୁ।
କୋଉ ମିଠା ନେଇ ଖୁଆଉଛି ବେଶୀ ହେ ଭଗବାନ।
ନା।
ଗଲା, ସେ ଆଁ କରିଛି ତ ପାଟିରେ ପୁରେଇ ଦେଲା।
ମାମୁନି ଏ ବର୍ଷ ମତେ ରାକ୍ଷୀ ବାନ୍ଧିଲେ।
କାହିଁକି?
ମୁଁ ପଚାରିଲି କଣ ପାଇଁ? କହିଲା ମୁଁ ତମେ ସାବିତ୍ରୀ କରିବି ଆଉ ରାକ୍ଷୀ କଣ ହବ?
ନା, ସେମିତି କୁହନି, ଖରାପ କମେଣ୍ଟ ଆସିବ।
ଆଁ?
ସେମିତି କୁହନି, ଖରାପ କମେଣ୍ଟ ଆସିବ। ମଜା କହୁଛି।
ନା ମଜାରେ କହୁଛି।
ମୋ ରାଣ କହୁଛି, ମୁଁ ରାକ୍ଷୀ ଆଣିନଥିଲି, ଭୁଲି ଯାଇଥିଲି ହେଲା।
ନାଇଁ, ପଙ୍କଜ ହାତେ ରାକ୍ଷୀ ବାନ୍ଧିବୁଟି?
ହଁ, ବାନ୍ଧିବି କାଲି ସକାଳୁ।
ଆଉ ତ
ଭଗବାନ।
ସକାଳେ ବନ୍ଧା ହବ।
ସକାଳେ ସକାଳେ। ଆଉ ତୁ ପୁଣି ମନା କରୁଛୁ।
ସେ ରୁମ୍ ପାଖରେ ରହୁଛି ତ, ହେଲା, ମୁଁ ବାନ୍ଧିବି ତାକୁ।
ବ୍ରତ ବାନ୍ଧିବ କହୁଛି।
ନା, ତମେ ସେମିତି କୁହନି, ଖରାପ କମେଣ୍ଟ ଦେବେ।
ତାର କଣ ଅଛି ଏଟା?
ପୁରା ମଜାମସ୍ତି କରୁଛୁ। ଯାଉ, ଆମର ସୋନମ ମିଠା ଆଣିକି ଆଡଜଷ୍ଟ କରିଦେଲା, ଆଉ ମାନେ ମ୍ୟାନେଜ କରିଦେଲୁ ସମସ୍ତଙ୍କର ଦାୟିତ୍ୱ।
ମାଗଣା ପାଇକି ପିଚୁ ଗୋଳିକି ସମସ୍ତଙ୍କୁ ବାଣ୍ଟୁଛି ମୋରି ମିଠାକୁ। ମୁଁ କଣ ଦେବି କାହାକୁ?
ଠିକ ଅଛି, ତୁ ଆଜି କାହାକୁ କାହାକୁ ରାକ୍ଷୀ ବାନ୍ଧିଛୁ? ଆଁ?
ତମକୁ ଏକା।
ପ୍ରଥମେ ମତେ ବାନ୍ଧିଲୁ।
ଆର ବର୍ଷ ତମକୁ ହିଁ ନା, ଆଉ କାହାକୁ ନୁହେଁ, କେବଳ ତମକୁ।
ନାଇଁ, ଆଉ ତୋ ଭାଇମାନେ କିଏ ଆସିନାହାନ୍ତି?
କୋଉଠି କାହାକୁ ବାନ୍ଧିବି, ଏତେ ଦୂରରେ ଅଛି।
ପାଟି ବହୁତ ଦୂରରେ। ଆଉ
ମୁଁ ତ ମୋ ନିଜ ଭାଇକୁ ବାନ୍ଧିନି ଆସିକି 8 ବର୍ଷ ହେଲାଣି।
ବାପରେ।
ଆଉ କଲେଜରେ ତ ରହିଲୁ, କଣ ବାନ୍ଧିବୁ?
ମାମୁନି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତ ରାକ୍ଷୀ ବାନ୍ଧିଲା, ଜଗା ହାତ ରାକ୍ଷୀ ବାନ୍ଧିଛି ଆଉ।
ଖାଲି ଥିଲା ତ, ମୁଁ କହିଲି ନାଇଁ, ଖାଲି କାଇଁ ବାନ୍ଧିଦେଲି।
ଜଗା ହାତ ଖାଲି ଥିଲା, ସୁଭଦ୍ରା ହେଇକି ବାନ୍ଧିଦେଲା ଆଜି ଆଉ। ବଢିଆ ବଢିଆ, ଧନ୍ୟବାଦ ଧନ୍ୟବାଦ।
ଭୁଲ ହେଇଗଲା, ରାକ୍ଷୀଟା ଆଣିପାରିଲିନି ରୁମରୁ, ଭୁଲିଗଲି, ନହେଲେ ଦି ତିନିଟା ରଖିଛି ଆହୁରି।
ନାଇଁ, ତୁ ତ ବାନ୍ଧିଦେଲୁ, ନଳିନ ପା ତାର ସୂତା ବାନ୍ଧିବ ବର୍ତ୍ତମାନ।
ହଉ।
ତାକୁ ଗୋଟେ ରାକ୍ଷୀ ଦେ, ତାକୁ ଗୋଟେ ରାକ୍ଷୀ ଦେ।
କୋଉଠୁ ଆଣିବି ଲୋ ଭାଇ, ମୁଁ ମାଗିକି ଆଣିକି ବାନ୍ଧିଛି।
ମଗା ଯୋଜାରେ ଚାଲିଛି ସବୁ ପାର୍ଟି।
ମଗା ଜୋତାରେ ସଂସାର ଚାଲିଛି। ଆଜି ରାକ୍ଷୀ ବନ୍ଧନଟି ଆଉ ଆଡଜଷ୍ଟ ତ ହେଲା, ଆଉ କଣ?
କନଫ୍ୟୁଜ ହେଇଗଲେ, ମାନେ ରାକ୍ଷୀ ପୂର୍ଣ୍ଣିମାଟା କେବେ, ଯୋଉ 2 ଦିନ ପଡିଗଲା।
ଆକ୍ଚୁଆଲି ଆମ ସେପଟେ କାଲି ନା ଆଉ ଆଜି
ହଁ।
କାଲି ମେନ୍ ହଉଛି ରାତି, ମାନେ ସକାଳ 9ଟା ପର୍ଯ୍ୟନ୍ତ ଟାଇମ୍ ଅଛି ନା, ସକାଳ 9ଟା 9:30।
କାଳେ ସକାଳେ ଗଲା ପରେ ଆମେ ଶୋଇ ପଡିବା, ମିସ୍ ହେଇଯିବ ସେଇ ଜିନିଷକୁ ଚିନ୍ତା କରି
ଶୁଭ ବେଳାଟା ଗଡ଼ିଯିବ, ଭଲ ବି ନୁହଁ, ସେଇଥିପାଇଁ ସବୁ ଆଜି ରାତିରେ ବାନ୍ଧି ଦଉଛନ୍ତି।
ହଁ, ଠିକ ଅଛି, ଠିକ ଅଛି, ଧନ୍ୟବାଦ ଧନ୍ୟବାଦ। ଯାଅ, ମାଡ଼ି ଚାଲ, ଅୟସ କର, ବିନ୍ଦାସ ରୁହ।
ବଢିଆ କଥାଟେ କହିବି, ମୁଁ ଗୋଟେ ଭଲ ଜିନିଷଟେ ଶିଖିଲି। 50 ଟଙ୍କା ରାକ୍ଷୀ, 10 ଟଙ୍କାର ମିଠା ହେଲେ ଯଦି 500 ଟଙ୍କା ମିଳୁଛି, ମୁଁ ଯଦି ଝିଅଟେ ଯଦି ପାଟି ସାରା ଭାଇ କରିଛନ୍ତି, ତମ ଭଳିଆ ଭାଇ ତ ମୋର ନିହାତି ଦରକାର।
କାହିଁକି?
ଆଉ ରାକ୍ଷୀଟା ବାନ୍ଧି 50 ଟଙ୍କା, ମୁଁ ଯେତେବେଳେ ପଇସା ନଥିବ ଭାବୁଛି ଏତିକି ରାକ୍ଷୀ କିଣିକି ରଖିବି। ଯୋଉ ମାସରେ ପଇସା ଦରମା ପଟା ସର୍ଟେଜ ପଡିବ, ଦି ତିନି ଥର ବାନ୍ଧିବି, ଟଙ୍କା 1500 ପାଇବି, ଗାଡ଼ିରେ ତେଲ ପକେଇବି। ଇଏ ତ ବଢିଆ ସିଷ୍ଟମ। ରାକ୍ଷୀ ବାନ୍ଧିଦେଲ ଟଙ୍କା 500, ରାକ୍ଷୀ ବାନ୍ଧିଦେଲ ଟଙ୍କା 500।
This is called side business.
ବଢିଆ।
ସେ ପୁରା ଇଂଲିଶ କହିଲାଣି।
ଭାଇ, ଟୋଟାଲ 60 ଟଙ୍କା, 120 ଟଙ୍କା, 150 ଟଙ୍କା ଭିତରେ ଖର୍ଚ୍ଚ କଲା, 1000 ଟଙ୍କା ନେଲେ ରେ ଭାଇ ମୋ ଆଖି ଆଗରେ।
ବର୍ଷକୁ ଥରେ ଏଇ ଗୋଟିଏ ଦିନ ନିହାତି ମନେ ପଡେ। ମୋର ମନେ ପଡିଲା ପେଡିପଥର କ୍ୟାମ୍ପ କଥା। ମୁଁ ତାକୁ ସୋନମକୁ କହୁଥିଲି ସେଇଦିନ, ମାନେ ମାମୁନି ଆସିଲା ତମ ରୁମକୁ, ମାମୁନି ସୋନମ ଉଭୟ ଥିଲେ। ମୋ ଭଉଣୀର ବି ରାକ୍ଷୀ ତମମାନେ ବାନ୍ଧିଥିଲ ସାଙ୍ଗ ହେଇକି, ଆଉ ସେଇଦିନ ପ୍ରଥମ ଥର ତମେ ବାନ୍ଧିଥିଲ, ଏଇଟା ହେଲା ସେକେଣ୍ଡ ଟାଇମ୍। ମନେ ପଡୁଛି, ମୁଁ ମନେ ପକଉଥିଲି ଆଜି ସକାଳେ, ଆରେ ଆକ୍ଚୁଆଲି ରାକ୍ଷୀ ବନ୍ଧନଟା କେତେବେଳେ?
ମତେ ବି ଘରୁ ଫୋନ ଆସିଛି, ରାକ୍ଷୀ ପୂର୍ଣ୍ଣିମା ସେଠି ବାଙ୍ଗାଲୋରରେ ସବୁ ସେଲିବ୍ରେସନ ହେଇଛି ନା, କାହିଁ ରାକ୍ଷୀ ବନ୍ଧନ? ମୁଁ କହିଲି ଆମର କାଲି ଜଗନ୍ନାଥ ପାଞ୍ଜି ହିସାବରେ କାଲି ସବୁ ପ୍ରାୟ ଅଧା ସେଲିବ୍ରେସନ କରିବେ।
ହଁ, ଠିକ ଅଛି, ବାନ୍ଧିବା ଆଉ ଦେଖିବା ଏ ବର୍ଷ କେଇଟା ହାତରେ ରାକ୍ଷୀ ହଉଛି ଆଉ ହେଲା।
ରାକ୍ଷୀ ଖୋଲିବନି, କାଲି ଯାଇ ରଖିବ ସବୁ।
ରାକ୍ଷୀ କାଲି ନା, କାଲି ଖୋଲିବା ଶୋଇକି ଉଠିଲା ପରେ ଆଉ ଦିପହରେ ଆଉ ହେଲା କି? ଠିକ ଅଛି, ଦେଖିବା ମଜାମସ୍ତି କେମିତି ହଉଛି ଆଉ।
ପୋଷ୍ଟ କରିବ ଫଟୋ କେତେଟା ହେଲା।
ହଁ, ପୋଷ୍ଟ କରିବି ଆଉ।
ମୋ ଜଗା ରାକ୍ଷୀ ବାନ୍ଧିଛି ମୁଁ।
ହଁ।
ଷ୍ଟାଇଲ ରାକ୍ଷୀ ବାନ୍ଧିଛି।
ଠିକ ଅଛି, ଠିକ ଅଛି। 3 ନମ୍ବର ରାକ୍ଷୀ ଆସିଲା ମୋ ଅପା ନଳିନୀ ଅପାର ହେଲା। ତୁ ଗୀତ ଗାଉନୁ? ହଁ।
ଭାଇ ତୋତେ ମୋର ରହିଲା ରାଣ, କରିବୁନି କଥା ପଦେ ଥର।
ହଁ, ମୋ ଆଖିରେ ହୁଳହୁଳି ପକା, ହୁଳହୁଳି ପକା।
ହୁଳୁହୁଳି ବା।
ମାନେ ହୁଳହୁଳି ବି ତତେ ଆସେନି? ମାନେ ରାକ୍ଷୀ ନଥିଲା ଆଭେଲେବୁଲ, ତାପରେ ବି ସେ କୋଉଠୁ ରାକ୍ଷୀ ସଂଗ୍ରହ କଲା। ହଁ, ନାଇଁ, ଆକ୍ଚୁଆଲି ସେ କାଲି ପାଇଁ ପ୍ରିପେୟାର ଥିଲା ନା, ସେଥିଲାଗି। ଯାହା ହଉ ବାପା ମିଠା।
ମୋ ଆଇଷ ତୋ ପୁଅକୁ ଦେଇଦେଲି।
ମୋ ପୁଅ ଆଜି ଆସିଛି, ବଢିଆ, ଧନ୍ୟବାଦ। ଆଉ ମାନେ ମାମୁନିର ହେଲା, ସୋନମର ହେଲା, ନଳିନ ଅପାର ସରିଲା, ଆଉ ରହିଲା ପୂଜା। ଚାରି ଜଣ ରାକ୍ଷୀ ବାନ୍ଧିଥିଲେ ଗତ ବର୍ଷ, ଏ ବର୍ଷ ମଧ୍ୟ ଚାରି ଜଣ। ଆଉ କ୍ୟାମେରା ନଳିନ ଅପାର ଯେତେବେଳେ ମୁଁ ରାକ୍ଷୀ ବାନ୍ଧିଥିଲି, କ୍ୟାମେରା ଧରିଥିଲା ଦେଖନ୍ତୁ, ଆମ ସୋନମ ଧରିଥିଲା ହେଲା।
ଆଜି ମୁଁ ଦେଖୁଛି କେତେବେଳେ ମତେ ହେଲ୍ପ କିଏ କରୁଛନ୍ତି କ୍ୟାମେରା ପାଇଁ। ତ ବହୁ ବ୍ୟସ୍ତ ଭିତରେ ବର୍ତ୍ତମାନ ପୂଜା ଟିକେ ରାକ୍ଷୀ ବାନ୍ଧିବ। ବହୁ ବ୍ୟସ୍ତ ଭିତରେ, ମାନେ ସିନ୍ ଏତେ ବ୍ୟସ୍ତ ଭିତରେ। ଆରେ ମୋର ପୁଣି ଯୋଉ ୱିଶଟା ଥିଲା ହେଇଗଲା ନା, ଚାରି ଜଣ ଯାହା ରାକ୍ଷୀ ବାନ୍ଧିଲେ, ପୁଣି ଜଣେ ବାକି ରହିଯିବ ନା, ପୁଣି ଅସୁବିଧା।
ତମେ ସକାଳେ ଯାଏ ରହିଥିଲେ ହେଇଥାନ୍ତା।
ସକାଳ ଯାଏଁ ରହିବନି, ମୁଁ ସକାଳ ଯାଏଁ ରହିବି।
ରାକ୍ଷୀ 2 ଦିନ ଅଛି, ଆଜି ଆଉ କାଲି।
କିଛି ଅସୁବିଧା ନାହିଁ। ବଢିଆ ବଢିଆ, ଧନ୍ୟବାଦ ଧନ୍ୟବାଦ, ଜୟ ଜଗନ୍ନାଥ।
ଗୋଟେ ପୁଣି ଶୁଭ ସମାଚାର।
କଣ?
ସମାଚାରଟା ଶୁଣନ୍ତୁ।
ପଶ୍ଚିମ ଓଡ଼ିଶାର ପ୍ରଥମ କ୍ୟାମ୍ପ।
ପଶ୍ଚିମ ଓଡ଼ିଶାର ପ୍ରଥମ କ୍ୟାମ୍ପ।
କୋଣାର୍କ।
କୋଣାର୍କ ଗଣନାଟ୍ୟ ଆସୁଛି କୋଉଠିକି? ବାଉଁଶୁଣି।
ବୌଦ୍ଧ।
ବୌଦ୍ଧ, ଅଗଷ୍ଟ 29ରୁ ସେପ୍ଟେମ୍ବର 1, ବାଉଁଶୁଣି ବୌଦ୍ଧ, ପଶ୍ଚିମ ଓଡ଼ିଶାର ପ୍ରଥମ କ୍ୟାମ୍ପ। ସମସ୍ତଙ୍କୁ ଅନୁରୋଧ, ବହୁଳ ସଂଖ୍ୟାରେ ଆସନ୍ତୁ। ନାଟକ ଭାଇରାଲ ନାଟକ ହେଇଛି, ଅଭିମାନିନୀ ମୁଁ ଅଳକାନନ୍ଦା, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଆଉ ତ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସମସ୍ତେ ଜାଣିଛନ୍ତି। ଆଉ କ'ଣ କହିବି ତେଣୁ।
ଠିକ ଅଛି, ସେଇ କ୍ୟାମ୍ପ ପାଇଁ ଅନେକ ସାରା ଶୁଭେଚ୍ଛା ଭାଇ।
ହଁ, ଶୁଭେଚ୍ଛା।
ପଶ୍ଚିମ ଓଡ଼ିଶା।
ହଁ, ସମସ୍ତେ ଆସିବେ, ଆମକୁ ଉତ୍ସାହିତ କରିବେ, କରତାଳି ଦେବେ। ଆମେ ଉତ୍ସାହିତ ହେଇ ପୁଣି ଭଲ ଭଲ ନାଟକ ଆପଣମାନଙ୍କୁ ଦେବୁ, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ବହୁଳ ସଂଖ୍ୟାରେ ଆସନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ, ଜୟ।
ଟାଟା କରିଦେ ରିଙ୍କି ଆଣ୍ଟି, ଟାଟା କରିଦେ, ଟାଟା। ହାତ ମିଶି ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ। ହଁ, ହ୍ୟାଣ୍ଡସେକ୍ କରିଦେ। ହଁ, ତାକୁ ଫ୍ଲାଇଂ କିସ୍, ପପି ପପି ଉମା। ଆଉ ଲେଫ୍ଟ ହ୍ୟାଣ୍ଡ, ବାଁ ହାତ। ହଁ, କହ, ଭଲ ଅଛ? କଣ ଭଲ ଅଛି?
ଭଲ ଅଛ? ତମ ନାଁ କଣ?
କହ, ତୋ ନାଁ କଣ କହିଦେ।
ଦେବେ।
ଦେବ, ଦେବପ୍ରିୟ।
ଦେବପ୍ରିୟ।
କଣ ଖାଇଥିଲ?
ଦେବପ୍ରିୟ।
କଣ?
କଣ ଖାଇଛୁ କହିଦେ, ଆଜି କଣ ଖାଇଛୁ? ଆଜି କଣ ଖାଇଛୁ କହିଦେ ଆଣ୍ଟି।
ବାଇଗଣ ଭଜା।
ବାଇଗଣ ଭଜା।
ବାଇଗଣ ଭଜା ଖାଲି ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି?
ନା, କଣ ଖାଇଛୁ ସତ କହିଦେ। ଆଉ କଣ କଣ ଖାଇଛୁ ମନେ ପକେଇ କହ। ମାଉ ଖାଇଛି। ମାଉ ମାନେ ଭାତ। ମାଉ।
ଭାତ, ବାଇଗଣ ଭଜା, ଆଉ କଣ?
ଆଉ କଣ ଖାଇଛୁ ମନେ ପକା।
ଆଲୁ।
ଆଳୁ, ଆଉ କଣ?
ଡାଲି।
ଡାଲି।
ଡାଲି, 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 ହଁ, ଡାଲି।
କଣ ଖାଇଛ ନା ବାଇଗଣ ଭଜା, ଆଉ କଣ? ନା ଆଉ କିଛି ଖାଇନି। ତା ବାପା କହିଲେ ସତ କହ, କଣ ଖାଇଛୁ? ମାଉ ଖାଇଛି। ଡାଲି ଖାଇଛି।
ଡାଲି, ଡାଲି।
ଡାଲି, ବାଇଗଣ ଭଜା।
ହଁ।
ସବୁ ଖାଲି ବାଇଗଣ ଦେଇ ଦେଇଥିଲେ। ଧନ ଆସୁ ଟିକେ।
ଯା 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 ଧନ, ଯା ଯା, ଆଣ୍ଟି ପାଖକୁ ଯା। ହଁ, ସମସ୍ତଙ୍କ ପାଖକୁ ଯିବୁ ନା ଆଉ।
ଆଗରୁ ଆସିନି, ଏବେ ଟିକେ ଆଉଛି ଆଉ।
ହଁ, ସେ ଯିବ ଧୀରେ ଧୀରେ, ଫ୍ରି ହଉଛି ଆଉ। ହେଲା, ଯେ ଆଣ୍ଟି ବୁଲେଇବ ତତେ, ବଢିଆ ବୁଲେଇବ, ହେଲା।
ଯିବ ମୋ ସାଙ୍ଗରେ? ଯିବ, ବୁଲିବ? ତମ ହାତରେ କି ରାକ୍ଷୀ ବାନ୍ଧି ନାହାନ୍ତି?
ତମ କାଲିକି ବାନ୍ଧିବି, କାଲିକି, କାଲିକି, କାଲିକି ବାନ୍ଧିବି।
କାଲିକି ବାନ୍ଧିବ? ମୁଣ୍ଡରେ ବାନ୍ଧିବ?
ସେ ଜାଣିଛି ନା ମୁଣ୍ଡରେ କି ହାତରେ ସେ ବାନ୍ଧିବ ତ ଆଉ କଣ, ସେ ଆଖି ଦେଖଉଛି ବା।
ଧନ କୋଉଠି ବାନ୍ଧିବ?
ହାତରେ, ହାତରେ।
କୋଉଠି ବାନ୍ଧିବ?
ଦେଖ, ମୁଁ ଯେମିତି ବାନ୍ଧିଛି, ମୁଁ ଯେମିତି ବାନ୍ଧିଛି।
ବାବା ବାନ୍ଧିଛନ୍ତି, ବାବା ବାନ୍ଧିଛନ୍ତି।
ହାତରେ, ହାତରେ।
ହାତରେ ବାନ୍ଧିବ? କିଏ ବାନ୍ଧିବ?
ନାଇଁ, କହ ମୋ ଦିଦି, ଦିଦି। ଧନ, ତୋ ଦିଦି ନାଁ କଣ? ବାବୁ ନାଁ କଣ? ପୂନମ ଅପା।
ଅପା।
ପୂନମ ଅପା, ପୂନମ ଅପା ନାଇଁ? ଠିକ ଅଛି, ଠିକ ଅଛି।
ମାମା ଆସିନାହାନ୍ତି?
ମାମା କୁଆଡେ ବସି କହିଦେ, କହ ଗାଡି ଭିତରେ।
ଡାଲି ଭିତରେ ଅଛି।
ଡାଲି ଭିତରେ ଅଛନ୍ତି?
ଗାଡି ଭିତରେ ଅଛନ୍ତି ଆଉ।
ଆମ ସିନ୍, ମୁଁ ସିନ୍ ଯିବି ଏଇନା।
ହଉ, କହ, ଠିକ ଅଛି, ଠିକ ଅଛି। କହ ବେଷ୍ଟ ଅଫ ଲକ୍, ଜଣେଇଦେ ଶୁଭେଚ୍ଛା, କହ ଧନ୍ୟବାଦ। ଦି ହାତେ ତାଙ୍କୁ ଧନ୍ୟବାଦ ଦେ, ଦି ହାତରେ, ଦି ହାତରେ। ହଁ, ସେ ହାତ।